ସହ ଟ୍ରକ ଧକ୍କାରେ ବାଇକ ଚାଳକ ମୃତ। ଗଞ୍ଜାମ ଜିଲ୍ଲା ଆସିକା ଥାନା କର୍ପୁର ନୂଆଗାଁ ଛକ ନିକଟରେ ବାଇକ ସହ ଟ୍ରକ ଧକ୍କାରେ ବାଇକ ଚାଳକ ମୃତ। ମୃତକ ହେଲେ କେ ନୂଆପଲ୍ଲୀ ଗ୍ରାମର 28 ବର୍ଷୀୟ ସ୍ୱାଧୀନ ସ୍ୱାଇଁ। ସେ ଆଜି ସନ୍ଧ୍ୟା ସମୟରେ ଆସିକାରୁ ନିଜ ଗ୍ରାମ ଅଭିମୁଖେ ଯିବାବେଳେ ବିପରୀତ ଦିଗରୁ ଆସୁଥିବା ଟ୍ରକ କର୍ପୁର ନୂଆଗାଁ ଛକ ନିକଟରେ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଟ୍ରକ ଚମ୍ପଟ ମାରିଥିବା ବେଳେ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀ ସହାୟତାରେ ସ୍ୱାଧୀନଙ୍କୁ ଚିକିତ୍ସା ନିମନ୍ତେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ କେଉଁ ଟ୍ରକ ଓ କିଭଳି ସ୍ୱାଧୀନଙ୍କୁ ଧକ୍କା ଦେଲା ତାହା ତଦନ୍ତ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ଗାଁ ଖବର।